ବାପାର ଠେଙ୍ଗା ମାଡ଼ରେ ଗଲା ଝିଅର ଜୀବନ। ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡରେ ଖାପରଖାଇ ସାଉନ୍ତି ସାହିରେ ଘଟିଛି ଅଭାବନୀୟ ଘଟଣା। ଝିଅକୁ ହତ୍ୟା କରିବା ପରେ ଫେରାର ହୋଇଯାଇଛି ବାପା। ଏକ ସ୍କୁଟିକୁ ନେଇ ସାଉନ୍ତି ସାହିର ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଝଗଡ଼ା ଉଗ୍ର ରୂପ ଆଡ଼କୁ ବଢ଼ିବା ଦେଖି ସାନ ଭାଇ ରଞ୍ଜନଙ୍କ ସ୍ତ୍ରୀ ଏଥିରୁ ନିବୃତ୍ତ ରହିବାକୁ ସ୍ୱାମୀଙ୍କୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରଞ୍ଜନ ନିଜ ସ୍ତ୍ରୀକୁ ଠେଙ୍ଗାରେ ମାରିବା ବେଳେ ଏହା ତାଙ୍କର 8 ମାସର ଝିଅ ମୁଣ୍ଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ଝିଅକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାର ମୃତ୍ୟୁ ଘଟିଛି। ରଞ୍ଜନ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଯାଉଥିଲା ତା ଭାଇକି ମାରତେ, ମୁଁ ମନା କନି ଯେମିତି ବଡ଼ ଭାଇ ସବୁବେଳେ ଗୋଟେ କ'ଣ ଗୋଟେ ହୁମୁ ହୁମୁ ହେଉଛୁ। ସିଏ ଫେରି ଆସିକି ମୋତେ ମାରୁଥିଲା, ଛୁଆଟା ଠାଇଁ ବାଜିଲା। ତା ଛୁଆକୁ ନେଇ ମେଡ଼ିକାଲ ଗଲୁ, ମେଡ଼ିକାଲ ଆମକୁ କଟକ ପଠେଇଦେଲା, କହିଲା ନେଇଯିବ କଟକ। କଟକରେ ବାଟରେ ଅଧା ବାଟରେ ମଲା।